ଟାଙ୍କିରେ ପାଇଖାନା, ବିନା ଛାତରେ ପାଇଖାନା ଘର, ଲାଟିନ୍ ଘରେ ରହୁଛି ଶୁଖିଲା ଜାଳେଣୀ। ଏ ହେଉଛି ସ୍ୱଚ୍ଛ ଭାରତର ନଗ୍ନ ଚିତ୍ର। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକରେ ଥିବା ଜଳମଣ୍ଡୁଆ ପଞ୍ଚାୟତରେ ଥିବା ପଦିନାରାୟଣପୁର ଗ୍ରାମରେ ହରିଜନ ସାହିର ଚିତ୍ର।
ହଁ, ଆମର ତ ଦେଖୁଛ, ଲାଟିନ୍ ଦେଇଛନ୍ତି, ଦେଖିଲା ଛାତ ନାହିଁ କି କବାଟ ନାହିଁ। ଝାଡ଼ା ଫେରି ତ ବହୁତ ହଇରାଣ ଆମେ, ଟାଙ୍କି ବି ନାହିଁ।
ଲାଟିନ୍ ହେଇଛି ବିଲ୍ ପାଇଁ, କିନ୍ତୁ ବ୍ୟବହାର ଉପଯୋଗୀ ନୁହେଁ। ତେବେ ଏହି ଲାଟିନ୍ ଲୋକଙ୍କ ପାଇଁ ନା ଜାଳେଣୀ କାଠ ରଖିବା ପାଇଁ ହେଇଛି? ତେବେ ବିନା ଟାଙ୍କିରେ କିପରି ବିଲ୍ ହେଲା? କିଏ ବିଲ୍ କଲା? ଏହା ପଛରେ କାହାର ହାତ ଅଛି? ଗରିବ ଲୋକଙ୍କ ସହ ଏହା କି ପ୍ରକାର ଖେଳ?
ଆଉ ସରକାର ତ ସରକାରକୁ କ'ଣ କହିମୁ? ଆଉ ସରକାର ତ ବାଗେଇ ନେଇଯାଉଛି ଏଇ ଇଏ କରିକି ତାର ଝାଡ଼ା ନଗନେ କାମ ସରିଲା, ଜାଳ ରଖିନେ।
ସରକାରଙ୍କ ପଇସା କିପରି ଠିକାଦାର ଏପରି ନିମ୍ନମାନର କାମ କରି ବିଲ୍ କରୁଛନ୍ତି, ତାହା ସମସ୍ତଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହା ଉପରେ ଦୃଷ୍ଟି ଆକର୍ଷଣ କରୁଛନ୍ତି।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଓଡ଼ିଶା ହାଲଚାଲ ଏକ୍ସକ୍ଲୁଜିଭ୍ ରିପୋର୍ଟ ଦେଖନ୍ତୁ। ଆମେ ଆଜି ସିଧାସଳଖ ମୋଦିଙ୍କର ଯେଉଁ ସ୍ୱଚ୍ଛ ଭାରତ ମିଶନର ଏକ ପଦକ୍ଷେପ ଥିଲା, ପାଇଖାନା ପଦକ୍ଷେପ ଯେଉଁ ଥିଲା, ପାଇଖାନା ଘରେ ଘରେ ସବୁ ଲୋକ ପାଇଖାନା କରିବେ। ଆମେ ଏକ ହରିଜନ ବସ୍ତିରେ ଥିଲୁ, ପଦିନାରାୟଣପୁରରେ ଆମେ ଏକ ହରିଜନ ବସ୍ତିରେ ଥିଲୁ। ଦେଖିପାରୁଥିଲେ ଆମ ପଛପଟରେ 40-50 ଜଣ ସ୍ତ୍ରୀ ଲୋକ ଅଛନ୍ତି। ତାଙ୍କର ଗୋଟିଏ ଅଭିଯୋଗ, ସେ ଯେଉଁ ଲାଟିନ୍ ଆସିଥିଲା, ଯେଉଁ ପାଇଖାନା ଆସିଥିଲା, ପାଇଖାନା ଆଜ୍ଞା 12,000 ଟଙ୍କାର ମୂଲ୍ୟର ପାଇଖାନା ତିଆରି କରାଯାଇଥିବା ପାଇଖାନା ଆଜି ସେମାନେ ବ୍ୟବହାର କରୁଛନ୍ତି, ଜାଳେଣୀ କାଠ ରଖୁଛନ୍ତି, ଘଷି ରଖୁଛନ୍ତି ଏବଂ ଇତ୍ୟାଦି ଇତ୍ୟାଦି ରଖୁଛନ୍ତି। କେଉଁ ଲାଟିନ୍ରେ ଛାତ ନାହିଁ। ପ୍ରାୟତଃ ଲାଟିନ୍ରେ ଆମେ ଦେଖିଥିଲୁ ସିଧାସଳଖ ଏକ୍ସକ୍ଲୁଜିଭ୍ ରିପୋର୍ଟ, ଲାଟିନ୍ରେ ଆଜ୍ଞା ଟାଙ୍କି ନାହିଁ। ତ ପ୍ରଶ୍ନ ଉଠୁଛି, ଯଦି ଟାଙ୍କି ନାହିଁ, ଛାତ ଉଡ଼ି ଯାଉଛି, କବାଟ ଭାଙ୍ଗି ଯାଇଛି, ତ ଏ ପ୍ରକାର ପରିସ୍ଥିତିରେ କିପରି ବିଲ୍ ହେଲା? ସମସ୍ତ ମନରେ ସେଇଟା ପ୍ରଶ୍ନ ଉଠୁଛି। ଗରିବ ଲୋକଙ୍କ ସହିତ ଏହା ଖେଳ ନା ଅଭିନୟ? ସମସ୍ତ ମନରେ ଏଠି ପ୍ରଶ୍ନ ଉଠୁଛି। ଗରିବ ଲୋକମାନଙ୍କ ସହିତ ଯେଉଁ ହକ୍ ପାଇଁ ଓଡ଼ିଶା ହାଲଚାଲର ସ୍ୱତନ୍ତ୍ର ଲଢ଼େଇରେ ଆଜି ପୁଣି ଏକ ମହାଖୁଲାସା ଆମେ କରୁଛୁ। ସ୍ୱଚ୍ଛ ଭାରତ ମିଶନର ଏକ ଅଭିନବ ଉପାୟ ପାଲଟିଛନ୍ତି ସରକାର। ଆଖି ବନ୍ଦ କରି କିପରି ସରକାର ଏଠି ବିଲ୍ କରୁଛନ୍ତି, ତା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଗରିବ ଲୋକମାନଙ୍କୁ ଦିଆଯାଇଥିବା ଲାଟିନ୍ ସେମାନେ ବ୍ୟବହାର କରିପାରୁନାହାନ୍ତି, ଯାହାଫଳରେ ବର୍ଷା, ବାତ୍ୟା ଏମାନେ ସବୁ ଆସିଲା ପରେ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହରିଜନ ମାନ ଯେଉଁ ଲୋକମାନଙ୍କୁ ସରକାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଉଥିଲା ବେଳେ ଏହା କି ପ୍ରକାର ସୁବିଧା, ତା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଚାଲନ୍ତୁ, ଆମ ପାଖରେ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଅବିକଳ ଚିତ୍ର ସିଏ ବଖାଣିବେ ଯେଉଁ ପାଇଖାନାର ଅବିକଳ ଚିତ୍ର। ଆପଣଙ୍କ ନାଁ?
ମାନସୀ ଜେନା।
କ'ଣ କହିବେ, ଯେଉଁ ଆପଣ ଯେଉଁ ଲାଟିନ୍ କରିଥିଲେ ଆସିକି ସରକାର, ଆପଣଙ୍କର ଲାଟିନ୍ କିଏ କରିଥିଲା ଏବଂ ଲାଟିନ୍ ଆପଣ ବ୍ୟବହାର କରୁଛନ୍ତି ନା ନାହିଁ?
ପ୍ରଫୁଲ୍ଲ ମଲ୍ଲିକ କରିଥିଲେ। ନା ସାର୍, ଆମେ ତ ରଖିଛୁ ସବୁ କାଠ ଘଷି ଆଉ ସେଇଆକୁ ରଖୁଛୁ। ଆମେ ଝାଡ଼ା କରିମୁ କ'ଣ? ଆମର ତ କିଛି ନାହିଁ, ନନ୍ଦ ନାହିଁ କି କିଛି ନାହିଁ। ଆଉ ସବୁ ଉଡ଼ିକି ପଳେଇ ଯାଇଛି, ଛାତ ସବୁ ପଳେଇ ଯାଇଛି।
ଆମ ପାଖରେ ଆଉ ଜଣେ ଅଛନ୍ତି ମାଉସୀ, ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କ ଲାଟିନ୍ର ପରିସ୍ଥିତି କ'ଣ। କ'ଣ ଆପଣଙ୍କ ନାଁ?
ହଁ, ମୁଁ ଜାଳ ରଖିଛି, ଆଉ ଝାଡ଼ା ତ ଫେରି ହଉନାହିଁ। ଆଉ ମୁଁ ନଥିନି, ଫଟୋ ଉଠେଇ ନେଇଗଲେ, ଆଉ ଛୁଆଙ୍କୁ ଠିଆ କରେଇବି।
ବର୍ତ୍ତମାନ ଲାଟିନ୍ରେ କବାଟ ଅଛି?
କବାଟ ନାହିଁ କି ଇଏ ଟାଙ୍କି ବସି। ଛାତ ନାହିଁ।
ଛାତ ବି ନାହିଁ?
ନା।
ଦେଖନ୍ତୁ, ଆଉ ଜଣେ ଅଛନ୍ତି ଆମ ପାଖରେ, ଆଉ ଜଣେ, ଚାଲନ୍ତୁ ପଚାରି ବୁଝିବା ତାଙ୍କ ଲାଟିନ୍ରେ କ'ଣ ପରିସ୍ଥିତି। ଆପଣଙ୍କ ନାଁ?
ମୋ ନାଁ ହେଲା ଗୌରୀ ଜେନା। ମୋର ଅଭିଯୋଗ ଏଇଆ ଯେ ମୋ ଟାଙ୍କି ନାହିଁ ପାଇଖାନାର, ଖାଲି ସେମିତି ଛାତ ବି ଉଡ଼ି ଯାଇଛି। ଫଟୋ ଉଠାଇକି 12,000 ଟଙ୍କା ନେଇଗଲେ, କିନ୍ତୁ ଟାଙ୍କି ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ମଲ୍ଲିକ କରିଥିଲେ, ଫଟୋ ଉଠାଇକି ନେଇଗଲେ ସନ୍ତୋଷ ରାଉତ। ଆଉ ଦେଖିଲା ବେଳକୁ ଆମେ ଝାଡ଼ା ଯାଉଛୁ ଅଲଗା ଜାଗା।
କ'ଣ କହିବେ?
ନବୀନ ସରକାରଙ୍କୁ ମୋର ଆପତ୍ତି ଏତିକି ଯେ ଆମେ ଝାଡ଼ା ଫେରିବାକୁ ଅସୁବିଧା, ଛୁଆ ପିଲା ହେଉଛନ୍ତି। ଆମେ ଯେଉଁ ବାହାରକୁ ଯାଉଛୁ ଜୀବାଣୁ ଦ୍ୱାରା ଏତେ ତ ସମସ୍ୟା ଯାହା ହେଉଛି, ଆଉ ଛୁଆ ପିଲା ଅସୁବିଧା ହେଉଛି ଆମ।
ସିଧାସଳଖ ଶୁଣୁଥିଲେ ସବୁ ସ୍ତ୍ରୀ ଲୋକମାନଙ୍କର ଗୋଟିଏ କଥା, ଅଭିନବ ଉପାୟରେ ବିଲ୍ କରିଥିବା ଠିକାଦାର କିପରି ବିଲ୍ କଲେ ଏବଂ ଏତେ ନିମ୍ନମାନର କାମ ବିନା ଲାଟିନ୍ରେ ପ୍ରଶାସନ ଅଧିକାରୀ କିପରି ବିଲ୍ କଲେ, ତା ସମସ୍ତ ମନରେ ପ୍ରଶ୍ନ ଉଠୁଛି। ସିଧାସଳଖ ଭଦ୍ରକରୁ ସୁଦେଶ ପରିଡ଼ା ରିପୋର୍ଟ, ଓଡ଼ିଶା ହାଲଚାଲ।